ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ତାର ସଂସଦର ସମ୍ମାନନୀୟ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି ଆମ ଓଡ଼ିଶାର ସାଂସଦ ଅମର ପଟ୍ଟନାୟକ। ଆମେ ତାଙ୍କୁ ଏହି ଅବସରରେ ସ୍ୱାଗତ କରିବା ବେଳେ ବୁଝିବାକୁ ଚେଷ୍ଟା କରିବା କ'ଣ ଏଇ ଆପଣ ଏଇ ଯେଉଁ ମନୋନୟନ ହେଲା, ଆପଣଙ୍କୁ ରାଜ୍ୟସଭାର ଅଧ୍ୟକ୍ଷ ବା ଆମ ଉପରାଷ୍ଟ୍ରପତି ମନୋନୟନ କଲେ, ଏଥିରେ ଆପଣ କି କାମ କରିବେ?
ଦେଖନ୍ତୁ, ଏଇଟା ଗୋଟିଏ ସେଣ୍ଟ୍ରାଲ ୟୁନିଭର୍ସିଟି ଭଳିଆ, କିନ୍ତୁ ବହୁତ ପୁରୁଣା। ରବୀନ୍ଦ୍ରନାଥ ଟାଗୋର ଏଇଟାକୁ ଏଷ୍ଟାବ୍ଲିଶ କରିଥିଲେ। ଆଉ ଏବେ ଯେଉଁ ତାଙ୍କର ଅଛି କୋର୍ଟ, ଯାହାକୁ କହୁଛନ୍ତି କୋର୍ଟ ମାନେ ସଂସଦ ଅଫ୍ ବିଶ୍ୱଭାରତୀ, ସେଥିରେ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ତାର ଚାନ୍ସେଲର, ପ୍ରଧାନମନ୍ତ୍ରୀ। ତ ସେଥିରେ ଉପରାଷ୍ଟ୍ରପତିଙ୍କର ଗୋଟିଏ କ୍ଷମତା ତାଙ୍କୁ ଦିଆଯାଇଛି କି ସେ କେତେ ଜଣଙ୍କୁ ନୋମିନେଟ୍ କରିପାରିବେ। ତ ସେଇଥିରେ ମୋତେ ସେ ନୋମିନେସନ୍ କରିଛନ୍ତି। ତ ଏଇଟା ଗୋଟେ ବହୁତ ପୁରୁଣା ୟୁନିଭର୍ସିଟି, ଯେଉଁ ସାଙ୍ଗରେ ଆପଣମାନେ ଦେଖିବେ ଅମର୍ତ୍ୟ ସେନ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଥିଲେ, ପଢ଼ିଥିଲେ। ପୁରୁଣା ସବୁ ସାଇଣ୍ଟିଷ୍ଟ ସେଥିରେ ଅଛନ୍ତି, ବହୁତ ବଡ଼ ମହାଲନୋବିସ୍ ସେଥିରେ ବି ଇନଭଲ୍ଭ ଥିଲେ ଏଇ ୟୁନିଭର୍ସିଟି ସାଙ୍ଗେ। ତେଣୁ ଏଇଭଳିଆ ପରିସ୍ଥିତିରେ ଏଇ ଯେଉଁ ନୋମିନେସନଟା କରାଗଲା, ସେଥିରେ ମୁଁ ଭାବୁଛି ଏଇଟା ଗୋଟିଏ ଓଡ଼ିଶା ପାଇଁ ଆମର ବହୁତ ମାନେ ଗର୍ବର ବିଷୟ। ଆଣ୍ଡ ଏଇଟା ମଧ୍ୟ ଆମର ମାନେ ମୁଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି କି ସେ ମୋତେ ଏଠାକୁ ପଠାଇଥିବା ଯୋଗୁଁ। ଆଉ ମୋର ସେଠାରେ ଯେଉଁ ଇଏ ଦେଖାଗଲା କି ମୁଁ ଭାବୁଛି କି ଇଣ୍ଟେଲେକ୍ଚୁଆଲ କ୍ୟାପିଟାଲ ଟିକେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାନ୍ସ ମିଳିବ ୟୁନିଭର୍ସିଟି।
ଆପଣ ନିଜ ସ୍ତରରେ ଟ୍ୱିଟରରେ ଲୋକଙ୍କୁ ପଚାରୁଛନ୍ତି, ଆପଣ ମେଲ୍ କରନ୍ତୁ, ଆପଣଙ୍କର ସ୍କିଲ୍ କ'ଣ, ଆମେ ଚେଷ୍ଟା କରିବୁ। ଆପଣ ଜାଣିଥିବେ ଉତ୍ତରପ୍ରଦେଶ ହଉ, ଅନ୍ୟ ରାଜ୍ୟ ହଉ, ଛତିଶଗଡ଼ ହଉ, ସେମାନେ ଏକ ଦିଗରେ ବହୁତ ଆଗେଇଛନ୍ତି। ଆପଣ ବ୍ୟକ୍ତିଗତ କ'ଣ ଆଗେଇଛନ୍ତି ଆଉ ବିଜେଡି ସରକାର କ'ଣ ଆଗେଇଛି?
ନାଇଁ, ସରକାର ଆପଣମାନେ ଜାଣିଥିବେ କି ସମସ୍ତେ ଏଇଟା ଗୋଟିଏ ଏଡ଼େ ବଡ଼ ସମସ୍ୟା କି କେନ୍ଦ୍ର ସରକାର, ଆମର ରାଜ୍ୟ ସରକାର ଆଉ ଆମେ ସମସ୍ତେ ଯେଉଁମାନଙ୍କର ସାମର୍ଥ୍ୟ ଅଛି ସେମାନେ କଣ୍ଟ୍ରିବ୍ୟୁଟ୍ କରିବା କଥା। କେବଳ ଯେ ସରକାର କରିବେ, ଆମେ କରିବାନି, କି ସାଂସଦ କରିବେନି, ଏମଏଲଏ କରିବେନି। ତେଣୁ ମୁଁ ସେଇଭଳିଆ ଗୋଟିଏ ପ୍ରଚେଷ୍ଟା କରିଥିଲି। ସେଥିରେ ମୋର ଏହା ଥିଲା କି ମୁଁ କେତେ ଗୁଡ଼ିଏ ବଡ଼ ବଡ଼ ଏନଜିଓ ଭଳିଆ ସଂସ୍ଥା ଅଛନ୍ତି, ସେମାନଙ୍କ ସାଙ୍ଗେ ମୁଁ ସଂଶ୍ଳିଷ୍ଟ ଅଛି। ସେଥିରୁ ଯେଉଁମାନେ ଅଛନ୍ତି, ଏ ଗୋଟିଏ ପ୍ରୋଗ୍ରାମ ଅଛନ୍ତି ମୋ ସହାୟ ବୋଲି, ତ ସେଇଥିରେ ସେମାନେ ଏଇ କାମଟା କରୁଛନ୍ତି ଗୋଟିଏ। ତ ଏମାନେ ବହୁତ ଷ୍ଟେଟ୍ରେ କରୁଛନ୍ତି, ୟୁପିରେ ବି କରୁଛନ୍ତି, ସବୁଆଡ଼େ କରୁଛନ୍ତି। ସେମାନେ ଚାହୁଁଥିଲେ ଜଣେ ଓଡ଼ିଶାରେ ଯିଏ ତାଙ୍କୁ ପ୍ରତିନିଧିତ୍ୱ କରିବ, ତାଙ୍କୁ ସାହାଯ୍ୟ କରିବ ଏଥିରେ। ସେଇଥିରେ ମୁଁ ସଂଶ୍ଳିଷ୍ଟ ଅଛି। କିନ୍ତୁ ଆପଣମାନେ ଜାଣି ରଖିବା ଉଚିତ କି ରାଜ୍ୟ ସରକାର ମଧ୍ୟ ବହୁତ ଜୋରରେ ଏଥିରେ ପ୍ରଚେଷ୍ଟା କରୁଛନ୍ତି। ସୁନ୍ଦରଗଡ଼ର ମୁଁ ଯେଉଁ ଅଛି ମୋର ନୋଡାଲ ଡିଷ୍ଟ୍ରିକ୍ଟ ଏମପି ଲ୍ୟାଡ୍ରେ, ସେଠାକାର କଲେକ୍ଟର ତ ବହୁତ ଆଗରୁ ଏଟାକୁ ରେଡି କରିଛନ୍ତି। ପଞ୍ଚାୟତ ଲେଭେଲରେ ଯେତେବେଳେ ଲୋକମାନେ ଆସିଲେ, ସେ ସେଇ ସମୟରେ ତାର ମ୍ୟାପିଂ କରିକି ରଖିଛନ୍ତି।
ଗୋଟେ ବିଜେପିର କ୍ୟାଣ୍ଡିଡେଟ୍ ଭ୍ୟାକେନ୍ସି ଅଛି, ଗୋଟେ ବିଜେଡିର ଭ୍ୟାକେନ୍ସି ଅଛି। ଆପଣ କ'ଣ ଭାବୁଛନ୍ତି ବିଜେଡି ଦୁଇଟି ସିଟ୍ ଆଣିବ ନା ସେଇ ଗୋଟିଏ ଗୋଟିଏ ରହିବ, ନା କେମିତି ଆପଣ ପ୍ରୋଜେକ୍ଟ କରିବେ?
ଏଇଟା ତ ବହୁତ ମାନେ ବହୁତ କଞ୍ଜେକ୍ଚୁରାଲ ହେଇଗଲା। ବହୁତ ଜଲ୍ଦି ମାନେ ଏବେ ଏଇ ସମୟରେ କିଛି କହିହେବ ନାହିଁ। ଆମର ପାର୍ଟି ସୁପ୍ରିମୋ ପ୍ରଥମେ ଏ ବିଷୟରେ ଡିସିସନ୍ ନେବେ କେଉଁମାନେ କ୍ୟାଣ୍ଡିଡେଟ୍ ହେବେ। କିନ୍ତୁ ଏତିକି କଥା ମୁଁ ଜାଣେ କି ଓଡ଼ିଶାବାସୀ ବିଜେଡ଼ିକୁ ସପୋର୍ଟ କରି ଆସିଛନ୍ତି। ଆଉ ମୁଖ୍ୟତଃ ଆମର ଯେଉଁ ସଭାପତି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ତ ଲୋକ ଓଡ଼ିଶାବାସୀ ଏତେ ଭଲ ପାଆନ୍ତି ଯେ ମୋର ବିଶ୍ୱାସ କି ଇଲେକ୍ସନ ଯେତେବେଳେ ବି ହଉ, ଯିଏ ବି ହୁଅନ୍ତୁ, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ଯିଏ ମୁଖ୍ୟମନ୍ତ୍ରୀଙ୍କୁ ବି ଭୋଟ ଦେବେ ଆଉ ମୁଖ୍ୟମନ୍ତ୍ରୀଙ୍କର କ୍ୟାଣ୍ଡିଡେଟ୍କୁ ବି ଭୋଟ ଦେବେ।
ଆପଣ ଦେଖୁଥିଲେ, ଆମ ସହିତ ଥିଲେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ଯେ ଏବେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ସଂସଦର ଜଣେ ସମ୍ମାନିତ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି ଉପରାଷ୍ଟ୍ରପତିଙ୍କ ଦ୍ୱାରା ବା ରାଜ୍ୟସଭାର ଅଧ୍ୟକ୍ଷଙ୍କ ଦ୍ୱାରା। ତାହା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।